ମାତ୍ର 8 ବର୍ଷ ହୋଇଥିବା ବେଳେ ଘର ଛାଡ଼ି ଚାଲିଯାଇଥିଲେ ବାପା। ଯାଜପୁରରୁ ପୁରୀ ଆସି ଏକ ମଠରେ ମହନ୍ତ ହୋଇ ରହିଥିଲେ। ବାର୍ଦ୍ଧକ୍ୟରେ ଯେତେବେଳେ ରୋଗ ଶଯ୍ୟାରେ ପଡ଼ିଲେ, ସେତେବେଳେ ପରିବାର କଥା ମନେ ପଡ଼ିଲା। ଏହାରି ଭିତରେ ଦୀର୍ଘ 40 ବର୍ଷ ବିତିଯାଇଥିବା ବେଳେ ପତ୍ନୀ ଓ ପିଲାମାନଙ୍କ କଥା ମନେ ପଡ଼ିଛି। ଆମେ କହୁଛୁ ଯାଜପୁର ଜିଲ୍ଲା ଜେନାପୁର ଥାନାଧୀନ ମୁକୁନ୍ଦପୁର ନିକଟସ୍ଥ ବଣ୍ଟଘାଟି ଗ୍ରାମର 88 ବର୍ଷୀୟ ଧନେଶ୍ୱର ଦାସଙ୍କ କଥା। ଧନେଶ୍ୱର ଏବେ ପୁରୀରେ ମହନ୍ତ ଧରଣୀଧର ଦାସ ନାମରେ ବେଶ୍ ପରିଚିତ। ବୟସାଧିକ କାରଣରୁ କିଛିଦିନ ତଳେ ସେ ରୋଗାକ୍ରାନ୍ତ ହୋଇ 15 ଦିନ ହେବ ଖାଦ୍ୟପେୟ ଛାଡ଼ି ଦେଇଥିଲେ। ଦେହ ଅସୁସ୍ଥ କାରଣରୁ ଗତ ଶନିବାର ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଶିଷ୍ୟକୁ ସେ ଘରର ଠିକଣା ଦେଇଥିଲେ। ଏନେଇ ଜେନାପୁର ଥାନା ଅଧିକାରୀଙ୍କ ସହ ଯୋଗାଯୋଗ ପରେ ଥାନା ଅଧିକାରୀ ଧନେଶ୍ୱରଙ୍କ ପୁଅକୁ ପୁରୀ ଯିବା ପାଇଁ କହିଥିଲେ। ଧନେଶ୍ୱରଙ୍କ ପୁଅ ବାବାଜୀ ଏତେ ବର୍ଷ ପରେ ବାପାଙ୍କୁ ଦେଖିବା ପରେ କେମିତି ଚିହ୍ନିବେ ସେ ନେଇ ଚିନ୍ତାରେ ପଡ଼ିଥିଲେ। ତେଣୁ ପୁରୀ ଆସିବା ବେଳେ ତାଙ୍କ ବାପାଙ୍କ ସାଙ୍ଗକୁ ସାଙ୍ଗରେ ଆଣି ଆସିଥିଲେ ବାବାଜୀ। ତେବେ ପୁରୀ ହସ୍ପିଟାଲରେ ପହଞ୍ଚିବା ପରେ ଧନେଶ୍ୱରଙ୍କ ସାଙ୍ଗ ଓ ପୁଅ ତାଙ୍କୁ ଦେଖି ଅବାକ ହୋଇଯାଇଥିଲେ। ହସ୍ପିଟାଲ ୱାର୍ଡରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। 42 ବର୍ଷ ପରେ ଧନେଶ୍ୱର ତାଙ୍କ ପୁଅକୁ ପାଖରେ ପାଇ କାନ୍ଦି ପକାଇଥିଲେ। ସେହିପରି ସ୍ତ୍ରୀ ଓ ଚାରି ଝିଅଙ୍କ କଥା ମଧ୍ୟ ପୁଅ ବାବାଜୀକୁ ପଚାରିଥିଲେ ଧନେଶ୍ୱର। ହେଲେ ତୁମକୁ ଝୁରି ଝୁରି 7 ବର୍ଷ ତଳୁ ମା ଆରପାରିକୁ ଯାଇଥିବା ବେଳେ ଜଣେ ଭଉଣୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଥିବା ବାବାଜୀ ତାଙ୍କ ବାପାଙ୍କୁ କହିଥିଲେ।
ଆଉ ଆମ ବାପାଙ୍କୁ ଆମେ ଦେଖିନଥିଲୁ, କିନ୍ତୁ ଆମକୁ ଜେନାପୁର ଥାନା ଅଧିକାରୀ ଜଣେ ଫୋନ୍ କରି ଜଣାଇଲେ, ଆଉ ତୁମ ବାପା ଏବେ ପୁରୀ ହସ୍ପିଟାଲରେ ହେଲା ଅଛନ୍ତି। ଏଠୁ ତାଙ୍କ ଦ୍ୱାରା ଆମେ ଆସି ପୁରୀ ହସ୍ପିଟାଲ ପହଞ୍ଚିଗଲୁ। ପହଞ୍ଚିକି ଦେଖିଲୁ, କିନ୍ତୁ ପ୍ରକୃତରେ ଆମ ବାପା ଆମେ ତ ଚିହ୍ନି ନଥିଲୁ। ଆମର ଗାଁରେ ଜଣେ ପଡ଼ୋଶୀ ଦାଦାଙ୍କୁ ଡାକିକି ଆଣିଥିଲୁ। ସେ ଚିହ୍ନିବାରୁ ଆମେ ଜାଣିଲୁ, ହଁ, ପ୍ରକୃତରେ ଆମ ବାପା। ଆଉ ତାଙ୍କର ସବୁକିଛି ଆଡ୍ରେସ୍ ବି ସେ କହିଲେ, ଆମର ପୁଅଙ୍କ ନାଁ ଏଇଆ, ଝିଅଙ୍କ ନାଁ ଏଇଆ, ଆମ ଗାଁ ଲୋକଙ୍କ ନାଁ ଏଇଆ। ସେଇଠୁ ଆମେ ଜାଣିଲୁ ଆମ ବାପା ଇଏ। ଆଉ
କେମିତି ଲାଗୁଛି ଆପଣ 40 ବର୍ଷ ପରେ ବାପାଙ୍କ ପରିଚୟ ପାଉଛନ୍ତି?
ଆମର ବାପା ନଥିଲା ବୋଲି ଆମେ ଜାଣିଥିଲୁ, କିନ୍ତୁ ଏବେ ଯେହେତୁ ଦେଖିଲୁ ପ୍ରକୃତରେ ଏ ଆମ ବାପା ଆମ ପରିଚୟ ଦେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଏହା ଶୁଣି ଧନେଶ୍ୱର ନିଜ ମୁଣ୍ଡରେ ହାତ ପିଟି କାନ୍ଦିଥିଲେ। ତେବେ ଗତକାଲି ଅପରାହ୍ନରେ ଧନେଶ୍ୱର ମେଡିକାଲରୁ ଡିସଚାର୍ଜ ହୋଇଥିବା ବେଳେ ସନ୍ନ୍ୟାସୀ ହୋଇଥିବା କାରଣରୁ ଘରକୁ ଯିବାକୁ ମନା କରିଦେଇଛନ୍ତି।
ଇଏ ତ ନେଇ ହେବନି, ଆମର କିଛି ଯୋଜନା ସେମିତି ଥିଲେ ଆମେ ନେଇପାରନ୍ତୁ।
ଯେ କାହିଁକି ନେଇ ହେବନି? କ'ଣ ଏଠି ସେ କେମିତି ଚଳୁଛନ୍ତି, କୋଉଠି ଚଳୁଛନ୍ତି?
କିନ୍ତୁ ସେ ଯେହେତୁ ଗୋଟେ ମଠର ମହନ୍ତ ହେଇଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ମଠର ଯେଉଁମାନେ ଅଛନ୍ତି ପରିଚାଳକ, ଗ୍ରାମବାସୀ, ଅନ୍ୟାନ୍ୟ, ସେମାନଙ୍କ ଅନୁମତିରେ ଯାହା କିଛି କରାଯିବ, କିନ୍ତୁ ଆମେ ଚାହିଁଲେ ବି ହେଇପାରିବ ନାହିଁ।
ଆଚ୍ଛା।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।